ଅନେକ ଉପାଦେୟତା ଅଛି, ଯେଉଁ ଉପାଦେୟତା ସମ୍ପର୍କରେ ଆମର ବିଶେଷ ବିଶେଷଜ୍ଞ ଯେଉଁ ଆସୁଛନ୍ତି, ଅଜୟ ସାର୍ ଆସୁଛନ୍ତି, ସେ ତୁମମାନଙ୍କୁ କହିବେ। ତେଣୁ ମୋର କହିବା କଥା ହେଉଛି, ଆଲୋଚନା ଚକ୍ର ଗୋଟେ ଆଲୋଚନା ଚକ୍ରରେ ନ ରହୁ, ତାର କାର୍ଯ୍ୟକାରିତା ଆମେମାନେ ଉପଲବ୍ଧି କରିବା ଦରକାର। ଆମ ମହାବିଦ୍ୟାଳୟରେ ଯେଉଁ ରହିଛି NSS unit ରହିଛି, ପ୍ରତିବର୍ଷ ପ୍ରାୟତଃ ଆମର କିଛି କିଛି ଗଛ ଲଗାଯାଉଛି, ଯେଉଁଟାକି ଆମ କଲେଜ କ୍ୟାମ୍ପସ ଭିତରେ ଆଉ ଜାଗା ନାହିଁ ଗୋଟେ ଗୋଟେ ଗଛଟା ଲଗେଇବା ପାଇଁ। ତେଣୁ ଛୋଟିଆ କ୍ୟାମ୍ପସ ପରିସର ଭିତରେ ଆମେ ପ୍ରତିବର୍ଷ କିଛି ନା କିଛି ଗଛ ଆମେ ଲଗାଉଛନ୍ତି। ଗତ 24 ମସିହାରେ ଆମେ ପ୍ରାୟତଃ 200ରୁ 250 ଗଛ ଲଗାଯାଇଥିଲା। ଆମ କ୍ୟାମ୍ପସରେ କିଛି ଗଛ ଲାଗିଥିଲା, ପ୍ରତାପପୁର ପ୍ରାଇମେରୀ ସ୍କୁଲରେ କିଛି ଗଛ ଲାଗିଥିଲା, ଦରଖୁଲି ଗେଟେଶ୍ୱର ମନ୍ଦିର ପ୍ରାଙ୍ଗଣରେ କିଛି ଗଛ ଲାଗିଥିଲା। ଅନ୍ତତଃ ପକ୍ଷେ ଯଦି 10ଟି ଗଛ ବଞ୍ଚିଥିବ, ତାହା ମଧ୍ୟ ଆମର ଶ୍ରମ ସାର୍ଥକ ହେବ। ଆମ କ୍ୟାମ୍ପସ।